ଫୋନ ପେ କରିଦେ, ଫୋନ ପେ କରିଦେ, ଫୋନ ପେ।
ଆଉ ସମସ୍ତେ କମେଣ୍ଟ କରିଥିଲେ କି ମାନେ ନାନୀଙ୍କର ଆଲବମ୍ ଆଣିବା ପାଇଁ କି ତମେ ଦୁଇ ଜଣ ମିଶିକି ଆଲବମ୍ କର। ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ଶନିବାର। ତ ଶନିବାର ତ ଜାଣିଥିବେ ଆମର ପ୍ରାୟ ଟାଇମ୍ ସକାଳେ ରୋଷେଇ ହୁଏନି, କାରଣ ବୋଉ ସକାଳ 6ଟାରୁ ପଳାନ୍ତି। ତାପରେ ଭାଇ ଏମିତି ଟିଫିନ୍ କରିକି ପଳାନ୍ତି, ବାହାରେ ଖାଇ ନିଅନ୍ତି। ତ ଆଜି ସକାଳୁ କ'ଣ ହେଇଛି ନା, ଉଠିଲା ବେଳକୁ ଯିଏ ଆମର କ୍ଷୀର ଦିଅନ୍ତି ସିଏ କହିଲେ କି ଆଜି ସକାଳୁ ଲାଇନ୍ କଟିବ 9ଟା ବେଳୁ। ତ ଆମେ କ'ଣ କଲୁ ନା, ସକାଳୁ ତରବର ହେଇକି ଲାଇନ୍ କଟିବ, ରୋଷେଇ ଘରେ ଗରମ ହେବ ବୋଲି ଡାଲି ବସେଇଦେଲୁ ଛୁଆଙ୍କର। ତାପରେ ଯାହା ଏମିତି କରିବା କଥା କରିନେଲୁ। ଭଜା କରିନଥିଲୁ, ମୁଁ କହିଲି ଭଜା ପଛରେ ବସେଇ ନେବା କାଟିକି। କିନ୍ତୁ 9ଟାରେ କଟିବ କହିଥିଲା, ଆସିକି ହେଲାଣି 9:30, ଏପର୍ଯ୍ୟନ୍ତ ଲାଇନ୍ କଟିବାର ନାହିଁ।
10ଟା ବାଜିଲାଣି।
କିନ୍ତୁ ଯେଉଁଦିନ କହିଥିବ ଲାଇନ୍, ଆମେ ଜାଣିନଥିବୁ, ପଛରେ ଲାଇନ୍ ଯେମିତି କଟିବ ଘଣ୍ଟେ 2 ଘଣ୍ଟା ପରେ ପଚାରିବୁ ଲାଇନ୍ କାହିଁ ଆସିନି, ସେତେବେଳେ କହିବେ କି ଆଜି ଆନାଉନ୍ସ କରିଥିଲା ଲାଇନ୍ କଟିବ, 4ଟା ବେଳକୁ ଆସିବ। କିନ୍ତୁ ଆଜି ଜାଣିକି ସବୁ ମଟର ଲଗେଇଦେଲୁ, ପାଣି ଆକ୍ୱାଗାର୍ଡ଼ ରଖିଦେଲୁ, ସବୁ କରିଦେଲା ପରେ ଦେଖିଲା ବେଳକୁ ଆଜି ଲାଇନ୍ କଟିନି।
ରେଡ଼ି ରେଡ଼ି କରି
ତ ଏମିତି ପ୍ରାୟ ହୁଏ। ଦେଖିବେ ଯେଉଁଟା ଆପଣ ଜାଣିଥିବେ ସେଇଟା ଜମା ବି ହେବନି, ଯେଉଁଟା ନ ଜାଣିଥିବେ ସେଇଟା ଆପଣଙ୍କ ସହିତ ଯେମିତି ହେଲେ ହେବ। ତ ଆମ ସହିତ ତ ଏମିତି, ମୋ ସହିତ ପ୍ରାୟ ଟାଇମ୍ ଏମିତି ହୁଏ। ତ ଚାଲନ୍ତୁ, ଆଜି ଯେହେତୁ ଶନିବାର ଘର ଓଳେଇକି ପୋଛି ନେବା। ଆଜି ତ ଆମର ବୁଧବାର ଆଉ ଶନିବାର ଘର ପୋଛା ହୁଏ। ତ ନାନୀ ପଳେଇବେ ସଫା କରିବା ପାଇଁ, ମୁଁ ଘର ଓଳେଇକି ପୋଛି ନେବି। ତାପରେ ଆସିଲା ପରେ ବାସନ ଫାସନ ଗଦା ହେଇଛି, ନାନୀ ମଜାମଜି କରିନେବେ। ମୁଁ ହେଉଛି ତାପରେ ଭଜା ଭଜି କ'ଣ ହେବ କାଟି, କୁନ୍ଦୁରି ଆସିକି ବହୁତ ଦିନ ହେଲା ଥୁଆ ହେଇଛି, ଆଜି କୁନ୍ଦୁରି ଆଳୁ ଟିକେ ଭାଜିଦେବା, କାରଣ ଛୁଆଙ୍କୁ ବି ଭଲ ଲାଗେ ଆଉ ଆମକୁ ବି ସମସ୍ତଙ୍କୁ ଭଲ ଲାଗେ। କୁନ୍ଦୁରି ମେଞ୍ଚେ ଥୁଆ ହେଇଛି, କୁନ୍ଦୁରି ଭାଜିଦେବା। ଆଉ ଭାତ ଡାଲି ତ ଯାହା ଦହି ଫହି ଅଛି କରିକି ଖାଇ ନେବା। ଚାଲନ୍ତୁ ଫାଷ୍ଟ ଘର ଓଳେଇକି ପୋଛି ନେବା, ସଫା କରିଦିଅନ୍ତୁ। ତାପରେ ଖରା ବି ବହୁତ ଜୋରସେ ହେଉଛି, ଉପରେ ନେଇକି ଶୁଖେଇ ନେବା। ତାପରେ ଦେଖିବା କ'ଣ ହେଉଛି।
ଛୁଆ ବି ନାହାନ୍ତି, ଯାଇଛନ୍ତି ଛୁଆ ତଳକୁ।
ହାଏ, ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଆକ୍ଚୁଆଲି କ'ଣ ହେଇଛି ନା, ଆଜି ଆମ ଘରେ ଆଜି ଲାଇନ୍ ନାହିଁ। ମୁଁ ସେଥିପାଇଁ ଲାଇନ୍ ନାହିଁ କି ମୁଁ ସେଥିପାଇଁ ଘରୁ ବାହାରିକି ପଳଉଛି।
ଲାଇନ୍ ନାହିଁ କି ଗ୍ୟାସ୍ ନାହିଁ? ଗ୍ୟାସ୍। କିଛି କାମ ନାହିଁ, କହିଲେ ମୋର କାମ ଅଛି କହିକି
ଆରେ ନାଇଁ, ସତରେ କାମ ଅଛି। କ'ଣ ହେଇଛି ନା, ଆଜି ପାୱାର କଟ୍ ହେଇଛି, ଆସିବ ସନ୍ଧ୍ୟାବେଳକୁ। ମୋର ଟିକେ କାମ ଅଛି ବାହାରେ, ତ ମୁଁ ଯାଉଛି ହେରି। ତ ଆସିବି ସନ୍ଧ୍ୟାବେଳକୁ। ଆଉ ଏଠି ସମସ୍ତେ ଆମର ଗୁନୁ, ଚୁନୁ, ମୁନୁ ସବୁ ତଳେ ଗଡ଼ୁଛନ୍ତି।
ନିଅ।
ଆକ୍ଚୁଆଲି ଇନଭର୍ଟର ଅଛି, ବଟ୍ ପୁରା ଦିନ ସାରା ଇନଭର୍ଟର ତ ଗୋଟେ ଫ୍ୟାନ୍ ତଳେ, ସେଥିପାଇଁ ସମସ୍ତେ ଶୋଇଛନ୍ତି। ତ ଚାଲନ୍ତୁ କ'ଣ ହବ ସବୁ ଦେଖିବା। ମୁଁ ଯାଉଛି ବାହାରେ, ମୋର ବହୁତ ଗୋଟେ କାମ ଅଛି, ଗୋଟେ ଗୋଟେ କରି କମ୍ପ୍ଲିଟ୍ କରିବା, ଆସିବା।
ଇଏ କଣ କଲ?
ତ ବାହାରେ କେତେ ଜୋରସେ ଖରା ହେଉଛି ଦେଖନ୍ତୁ। ଆଉ ଏଠି ଆମର ଗୋଟାଏ ଫ୍ୟାନ୍ରେ ଆମେ ଆଡ଼ଜଷ୍ଟ କରୁଛୁ। ଆମ ଛୁଆ ତିନି ମାନେ ଆକ୍ଚୁଆଲି ଖଟ ଉପରେ ଶୋଇଲେ ଗରମ ହେଉଛି। ଗୁନୁ, ଚୁନୁ, ମୁନୁ, କ'ଣ ଦେଖୁଛ? ଫ୍ୟାନ୍ ଦେଖୁଛ? ହାଏ କରିଦିଅ। ଆଉ ଆମର ଏଠି ଖାଇବା, ଚାଲନ୍ତୁ ଆମେ ଖାଇଦେବା, ତାପରେ ଟିକେ ରେଷ୍ଟ ନେବା। ଖାଇଦେବା, ଖାଇସାରିଲା ପରେ ଟିକେ ରେଷ୍ଟ ନେବା।
ପୋକ ହେଇଛି।
ବୋଉ ଆସିଲା ପରେ ଦେଖିବା କ'ଣ ଖାଇବା। ବହୁତ ଗରମ ହେଉଛି, ତଳେ ତ ଗ୍ୟାସ୍ ନାହିଁ, ଉପରେ ଭାବୁଥିଲୁ ଯାଇକି କରିବୁ, କିନ୍ତୁ ଇଚ୍ଛା ହେଉନି।
କିଛି ଖାଇବାର ନାହିଁ।
ସେଇ ଆଚାର, ଲେମ୍ବୁ ଫେମ୍ବୁ, ପିଆଜ ଫିଆଜ ଲଗେଇକି ଖାଇନେବୁ ଯାହା ଆଣିଥିବେ। ଚାଲ ଏବେ ଖାଇଦେବା, ଖାଇସାରିଲା ପରେ ଦେଖିବା। ଏଇଟା କୁଆଡ଼େ କ'ଣ ପିଇବ ବୋଲି ବସିଛ?
କଣ ଗରମ ହଉଛି?
କ'ଣ ହଉଛି ତମକୁ? ଇଆଡ଼େ ନେଇଲୁ କି? ତୁ କାହା ସାଙ୍ଗେ ଦିନ ଥଣ୍ଡା ଆଣିବାକୁ ଯାଇଥିଲୁ? ଉମି ସାଙ୍ଗରେ?
ଆମ ଗୁନି ଆଣିକି ଯାଇଛି।
ହଉ ଚାଲ ପିଇବା।
ର, ଦେବି ଦେବି ଦେବି।
ଏପଟକୁ ମୁହଁ କରିକି ପିଅ। ତଳେ ଯିଏ ଢାଳିବ ତାକୁ ବାଡ଼େଇବି।
ଧୀରେ ଧୀରେ ପିଅ।
ଏନେ କେମିତି ଲାଗୁଛି? କେମିତି ଲାଗୁଛି?
ମୁଁ ତ ଯାଇକି ଖରା ତରାରେ ଯାଇକି ଆଣିକି ଆଇଛି ନା ଗୁନି?
ଏଇଟା କିଏ ଗେଲ ହଉଛୁ? ଗଣେଶ ପୂଜା ଲାଇଟ୍ ଲାଗିଛି, ଆମ ପୁଅ ଦେଖିକି ପୁରାପୁରି ଆବା କାବା ହେଇଯାଉଛି। କ'ଣ କି ଏଇଟା?
ତ ଆଜି ଏବେ ଟାଇମ୍ ହେଇଗଲାଣି 8, 7:30। ତ ଆଜି ସକାଳୁ ଭିଡ଼ିଓ କରିଥିଲୁ, ତାପରେ ଆକ୍ଚୁଆଲି ଯେଉଁ ଲାଇନ୍ ନଥିଲା ସେ ଗରମରେ ମୁଣ୍ଡ ଏତେ ଜୋରସେ ବିନ୍ଧା ହେଉଥିଲା, ଦ୍ୱିପହର ସାରା କିଛି ବି ଭିଡ଼ିଓ ହେଇନି, ବାସ୍ ଖାଲି ଖାଇଦେଲୁ, ପୁଣି ପଳେଇ ଆସିଲୁ ରୁମ୍କୁ। ଝାଳ ତ ବାହାରୁଥିଲା, ସେଥିପାଇଁ ମୁଣ୍ଡ ବିନ୍ଧା ହେଉଥିଲା, ଭିଡ଼ିଓ କିଛି କରିନୁ। ଆଉ ସନ୍ଧ୍ୟାବେଳେ ବି ହାଟକୁ ଯିବୁ ବୋଲି ସନ୍ତୁଳା ବସେଇ ଦେଇଛୁ, ରୁଟି ବି ହେଇଯାଇଛି। ତ ଚାଲନ୍ତୁ ଏବେ ହାଟକୁ ଯିବା, କାରଣ ପରିବା ଫରିବା ଆଉ କିଛି ବି ନାହିଁ, ଖାଲି କୁନ୍ଦୁରି ପଡ଼ିଛି, ଆଉ କିଛି ବି ପରିବା ନାହିଁ, ଆଳୁ ଫାଳୁ କିଛି ନାହିଁ। ପରିବା ଆଣିବା ଆଉ ବାହାରେ ଟିକେ ଖାଇବା। ନାନୀଙ୍କର ମୋର ବି ବହୁତ ଦିନ ହେଲାଣି ବାହାରକୁ ଯାଇନୁ। ତ ଚାଲନ୍ତୁ ଯିବା। ଛୁଆ ଦୁଇ ଜଣ ତ ପଳେଇଛନ୍ତି, ତଳକୁ ନେଇକି ପଳେଇଲେ ଇଏ।
ବୋଉଙ୍କ ପାଖେ ପୁଅ ଅଛି, ବୋଉ ଟିଭି ଦେଖୁଛନ୍ତି। ଆମେ ଯିବା, ଫଟାଫଟ ନେଇକି ପଳେଇ ଆସିବା ଘଣ୍ଟେ ଭିତରେ।
ତାସ ଖେଳ ହବ। ହଁ ଗୁନୁ, ଏଇ ସବୁ ହାଇ କହିଲ, ହାଇ କୁହ ସବୁ, ହାଇ କୁହ ସବୁ, ବ୍ଲଗରେ ବାହାରିବ। ହାଇ କୁହ, ଏକ ଗୋଟାଏ ପଟେ ସବୁ ହାଇ କହିବ। ଆସ, ଏପଟକୁ ଆସ, ଏଇଠି ସବୁ ହାଇ କହିଲ, କୁହ ହାଇ। ଆମେ ଗଣେଶ ପୂଜାରେ ବସି ସବୁ ତାସ ଖେଳୁଛୁ। ପାଠ ସାଠ କିଛି ନାହିଁ, ସବୁ ଧୂଆଁ କରୁଛୁ ଏଠି ଆସିକି। ତ ସନ୍ଧ୍ୟାବେଳିଆ ଗୋଟେ ଆମର ମସ୍ତି ଚାଲିଛି ଏଠି ଛୋଟ ଛୁଆମାନଙ୍କ ସାଙ୍ଗରେ। ଆଉ ଗୁନୁ ଚୁନି ଏଠି ବସି ସବୁ ତାସ ଖେଳ ହଉଛି, ସବୁ ବିଭିନ୍ନ ପ୍ରକାର ଖେଳ ଚାଲିଛି। ହଉ, ବାଏ ବାଏ କରିଦିଅ ତାହେଲେ। ଗଣେଶ ହାପି ହାପି ଗଣେଶ ପୂଜା। ନାଚ ନାଚ।
ଫୋନ ପେ କରିଦେ, ଫୋନ ପେ କରିଦେ, ଫୋନ ପେ। ଫୋନ ପେ ନାହିଁ ତୁ ଏ ଜହ୍ନି ନେ, ଜହ୍ନି ଯାଇଛି, ଜହ୍ନି ଯାଇଛି, ଜହ୍ନି ଯାଇଛି। ଗଲା, ମୋ ଭିଡ଼ିଓ ବି ଛାଡ଼ିବ ଗଲା।
ମୁଁ ଇଆଡ଼ରେ କରୁଛି।
25 ଟଙ୍କା ଦେଲୁ।
ପେଣ୍ଡିଂ 5 ଟଙ୍କା ରହିଲା। ଚାଲନ୍ତୁ ନେଇକି ଯିବା ହାଟରୁ। ହାଟରେ ତ ଆଜି ସବୁ ପୁରା ହାଇ ଚାର୍ଜ ରେଟ୍। ଟମାଟୋ ଥିଲା 20, ହେଇଯାଇଛି 60। ରସୁଣ ଥିଲା ନା ନବା? ଶନିବାର ଯାକ ହେଇଯିବ ନା? ନା, ଅଧ କିଲେ, ଅଧ କିଲୋ 20 ନେଇଯିବା। ଚାଉମିନ ଖାଇକି ବି ପଳେଇ ଆସିଲୁ। ଆଉ ଭିତରେ ଆମେ ଟିକେ ଆଜି ଥଣ୍ଡା ପିଇବୁ। କିନ୍ତୁ ଆକ୍ଚୁଆଲି ଥଣ୍ଡା ଆଜି ସକାଳୁ ପୁରା ପିଇବାକୁ ଇଚ୍ଛା ହେଉଛି। ସକାଳେ ଗୋଟେ କିଣିକି ଆଣିଥିଲୁ, ଅଳ୍ପ ଅଳ୍ପ ପିଇ। ହଁ।
6ଟାରେ ଗଲେ, ଆଇଲେ 9ଟାରେ।
ଭାଇ, ଆମେ ଗଲେ କେତେଟା? ତମକୁ ଫୋନ କରିଥିଲି ଟାଇମ।
ଝିଲ୍ଲି ସରିଲା, ଗଲୁ 7:30 ବେଳକୁ, ତାପରେ
ଆଇଲେ 9ଟାରେ।
8:30।
କେତେଟା? 9ଟା ଦେଖେଇଲ।
45।
ଆସିଲୁଣି 10 ମିନିଟ୍ ହେଲାଣି।
ନା ନା।
ଆରେ କୁଆଡ଼େ ଆମେ ବୁଲିଲୁ?
ପରିବା ଆଣିଲ ହାଟରେ ଆଜି ଏତେ ପରିବା ରେଟ୍, ଯଦି 10ଟା ପରିବା ଆଣିବ କିଲେ କିଲେ ପୁରା 1000 ଟଙ୍କା ହେଇଯିବ। ଖାଲି ଆଳୁ 30 ଟଙ୍କା କିଲୋ, ଆଉ ଛୁଇଁ କିଲୋ କେତେ କହିଲ? 80 ଟଙ୍କା।
ଆମେ ଆରଥରକ ଆଣିଥିଲୁ କେତେ?
20 ଟଙ୍କାରେ।
ଟମାଟୋ ବି ଆଣିଥିଲେ ଆରଥର 20 ଟଙ୍କା।
ଟମାଟୋ ବି 20 ଟଙ୍କା। ଏଥର ଟମାଟୋ 60, କୋଉଠି 70, 60 70, ବାଇଗଣ 80, ସବୁ 60
ମାନେ 60 ତଳକୁ କିଛି ନାହିଁ ଆଉ।
ରହିବ ଏମିତି।
ଆଉ ଜହ୍ନି ଗୋଟେ ମୁଁ ସେମିତି ଆଣିକି ଆଇଛି ସେଠୁ 20।
ମୁଁ ଏବେ ଗୁନୁ ଚୁନୁ ନେଇକି ଯାଇଥିଲି ଗଣେଶ ମୂର୍ତ୍ତି, ମାନେ ସେଠି ମାନେ ଏଇନା ଜଷ୍ଟ ଆସିଲେ ସିଏ, ଏପର୍ଯ୍ୟନ୍ତ ଆସିନଥିଲେ। 2 ଘଣ୍ଟାରେ ନାଚୁଥିଲେ ସେଠି। ମୁଁ କହୁଛି ଚାଲ ଚାଲ ଯିବା, ନା ନା ଆମେ ଯିବୁନି, ନାଚିବୁ।
ବର ଛାଡ଼ି ଦେଇ।
କହୁଛନ୍ତି ଆମ ରାଜହଂସିନୀ ଗୀତ ବଜାଅ, ଆମେ ନାଚିବୁ। ଏଇ ଗୁନୁ ଚୁନୁ, ହଁ, ରାଜହଂସୀ ବଜେଇକି ନାଚିଲେ। ପୁଅ ଘଷା ହେଇକି ଆଇଲା। ଏ ମୋ ଧନୁଆ।
କାନ୍ଦିଲୁ ଧନ?
ହଜୁର।
ରହିଛି 2 ଘଣ୍ଟା ହେଲାଣି। ଏଇ ଦେଖିବୁ ଧନ, ଓଳି ଧନୁଟା।
ଆଉ ଏବେ ତ ଏତେ ଖରା ହଉଛି, ମାନେ ଖରା ଦିନ ଖରାକୁ ବି କାଟିଦବ। 2 ଦିନ ହେଲାଣି, 2 ଦିନ ହେଲାଣି ବହୁତ ଜୋରସେ ଖରା ହଉଛି। ଆଉ ସମସ୍ତେ କମେଣ୍ଟ କରିଥିଲେ କି ମାନେ ନାନୀଙ୍କର ଆଲବମ୍ ଆଣିବା ପାଇଁ କି ତମେ 2 ଜଣ ମିଶିକି ଆଲବମ୍ କର। ତ ଆଉ କେବେ ଆସୁଛି କଣ?
ମୋର ବହୁତ ଇଚ୍ଛା, କିନ୍ତୁ ପୁଅକୁ ଛାଡ଼ିକି ଏତେ ସମୟ କରିବାଟା ମାନେ ସମ୍ଭବ ନୁହଁ।
ପୁଅକୁ ଛାଡ଼ିକି ତାପରେ ପୁଣି ଟିକେ ପୁଅ ଯଦି ବର୍ଷକର ବି ହେଇଗଲା, ବାସ୍ ଟିକେ ବାହାର ଖାଇବା ଖାଇଦେଲେ ତାପରେ ଯାଇକି ମୁଁ ହଁ ରଖିଦେବି, ଘଣ୍ଟେ 2 ଘଣ୍ଟା ରଖିନେବି, ତାଠୁ ଅଧିକ ରଖିପାରିବିନି, କାରଣ ସିଏ
ଭାଉଜଙ୍କର ଆଲବମ୍ ଆସିଲେ ଭାଉଜଙ୍କର ଗୋଟେ ପୁରା ସିଗ୍ନେଚର ଷ୍ଟେପ୍ ଅଛି। ଏଇଠି ଦେଖନ୍ତୁ, ଏମିତି କରିବେ, ଏମିତି।
ଗାଣ୍ଡ ପିଲାଟା।
ଏଇଟା ହଉଛି ଭାଉଜଙ୍କର ସିଗ୍ନେଚର ଷ୍ଟେପ୍।
କାଇଁ ମତେ କଣ ଶିଖେଇଲେ ମୁଁ କରିବିନି?
ପ୍ରତ୍ୟେକଟି ରିଲ୍ସରେ ଏଇଟା ଅଛି।
ତାଙ୍କର ଯାହା ଥିବ, ହଁ।
ଆମେ ଆମେ ଆକ୍ଚୁଆଲି ପ୍ଲାନ୍ କରୁଛୁ ଭାଇ ଭାଉଜଙ୍କୁ ନହେଲେ ରାଧା ଶ୍ରଦ୍ଧାଙ୍କୁ ମିଶେଇକି ଗୋଟେ ପ୍ରୋଜେକ୍ଟ କରିବା ପାଇଁ।
ଶିଖେଇଲେ ତ
ତ ମେ ବି ଟିକେ ଲେଟ୍ ହେଇପାରେ, ମାନେ ମାସେ ଦି ମାସେ କି ନହେଲେ
ମାନେ ପୁଅ ଖାଲି ଟିକେ ମାସେ 2 ମାସ ନୁହଁ, ପୁଅ ଟିକେ ବାହାର ଖାଇବା ଖାଇଲେ ଆଉ ମାସେ 2 ମାସ ପରେ
ଖାଇଲେ ଆମେ ଯାହା ଗୋଟେ ପ୍ଲାନ୍ କରିବା। ତ ଭାଉଜଙ୍କର ବହୁତ ଇଚ୍ଛା ଅଛି ନାଚିବା ପାଇଁ।
କାରଣ ଏବେ ପୁଅ ଅଧଘଣ୍ଟା ଛାଡ଼ିକି ଅଧଘଣ୍ଟା ଖାଇବ।
ସତରେ ମୋର ଏବେ ବି ବହୁତ ଇଚ୍ଛା ଅଛି, ମୁଁ ଶିଖେଇଲେ ମୁଁ ନାଚିବି।
ରେଡି ରେ, ଭାଉଜ ଆମର କରିବେ ଧୂଆଁ।
ଆମେ ଚାଲୁନ ଦିଅର ଭାଉଜ, ଆମେ ତମର ମୋର ମିଶିକି କରିବା।
ହଁ।
ହଁ, ତମେ ଦି ଜଣ କଲେ ବଢିଆ ମଜା ହବ।
ଆମେ ମା ପୁଅ ରୋଲ କରିବା। ମା ତୁମ ବିନା ମୁଁ କିଛି ଚାହେଁ ନାହିଁ।
ନାଇଁ, ନାଇଁ। ତ ଚାଲନ୍ତୁ, ଏବେ ତ ଏ ବର୍ଷ ଏତେ ଗଣେଶ ପୂଜା ଭଲସେ ହଉଛି, ଯେମିତି ଲାଗୁଛି କି ଦୁର୍ଗା ପୂଜାରେ ଯେମିତି ପୁରା ଘୋ ଘା ହେଇକି।
ହେଇନା 3 ବର୍ଷ ହେଲାଣି।
ତ ଏଥର ପୁରା ଗଣେଶ ପୂଜା ବି ପୁରା ଭଲରେ କରୁଛନ୍ତି, ମାନେ ଦୁର୍ଗା ପୂଜା ଆଠୁ ଆହୁରି ମାନେ ବହୁତ ଭଲରେ ହବ। କିନ୍ତୁ ଏମିତି ତ ପର୍ବପର୍ବାଣୀରେ କାରରେ ଜମା ବି ଯାଇକି ବୁଲି ହବନି। ଏବେ ତ ଗଣେଶ ପୂଜା ଗୋଟେ ପ୍ରକାରର, ମାନେ ଦଶହରାରେ ତ ଆପଣମାନେ ଜାଣିଥିବେ, ମାନେ ଲାଇନ୍ ଲାଗିଥିବ, ଯଦି ଶହୀଦ ନଗରଠୁ ଲାଇନ୍ ଲାଗିଥିବ ଆସିକି ପୁରା ଏପଟେ ଫରେଷ୍ଟ ପାର୍କ
ନର୍ମାଲ ଏମିତି ବାଇକରେ ପଳେଇବା ଭଲ।
ବାଇକରେ ଯିବା ହିଁ ଭଲ। କାରରେ ଯିବ ମାନେ ଫରେଷ୍ଟ ପାର୍କ ମାନେ କୋଉ କଥା କହୁଛି କହିଲେ, ଯୋଉଠି ତମେ ଅଲ୍ଟ୍ରାସାଉଣ୍ଡ କର, ସେଠୁ ଲାଇନ୍ ଲାଗିଥିବ ଆଙ୍କ ଅଫିସ ଯାଏଁ।
ହଁ, କେମିତି ଯିବ ସେଇ ଇଏରେ?
ମାନେ ସେଠୁ କେତେ 10 କିଲୋମିଟର, 10 କିଲୋମିଟର ତମେ ଗଲାବେଳକୁ ତ ତମକୁ ଲାଗିଯିବ 5-6 ଘଣ୍ଟା। ଆଉ ତମେ ମେଢ଼ କ'ଣ ଦେଖିବ? ତ ଦୁର୍ଗା ପୂଜାରେ ଜମା ବି ଆପଣମାନେ କାର୍ ଫାର୍ ବାହାର କରିକି ଯିବା କଥା ନୁହେଁ। ଆମେ ସମସ୍ତେ ତ ଯାଇପାରିବୁନି। ଫାଷ୍ଟ ଗୋଟେ ଦିନ ଭାବିଛୁ ନାନୀଙ୍କର ଭାଇଙ୍କର ପଳେଇବେ କି ଯୋଉ ଗୁନୁ ହଉ ଚୁନୁ ହଉ, ଯାହାକୁ ଜଣଙ୍କୁ ନେଇକି ଯିବେ, ବୁଲାବୁଲି କରିଦେଇକି ଆସିବେ। ଆଉ ଗୋଟେ ଦିନ ସେଦିନ ମୋ ପୁଅକୁ ରଖିଥିବି, ଆଉ ଗୋଟେ ଦିନ
ଯଦି ନବାକୁ କହିବେ, ଭାଇ କହିବେ ଏଇ ଉତ୍ତର ଚାଲେ, ଗୁନୁ ଚୁନୁ ନେଇଯା, କୋଉଠି ଗୋଟେ ଦେଖିଦେଇକି ଆଣିକି ଆସିବାରେ, ସେତିକି ହିଁ ମୋ ଦ୍ୱାରା ସମ୍ଭବ।
ପଳେଇବ ଷ୍ଟେସନ ବଜାର। ଷ୍ଟେସନ ବଜାରରେ ତ ବହୁତ ବଢିଆ ହୁଏ।
ଅଛି ପ୍ରିୟା ରଖିଦବ, ଟେନସନ ନାହିଁ, କିନ୍ତୁ
ସେଇ ମୁଁ ବି ରଖି ରଖି କେତେ ଘଣ୍ଟେ କି 2 ଘଣ୍ଟା, କାରଣ ସିଏ ଅଧଘଣ୍ଟା ଛାଡ଼ିକି ଅଧଘଣ୍ଟା ଖାଉଛି।
କେତେ ସମୟ ରଖିବ? ଆଉ?
ତ କୋଉଠି ଗୋଟେ ଷ୍ଟେସନ ବଜାରରେ ବି ବହୁତ ଭଲ ହୁଏ। ଏଇଠୁ ତ ଆମର ସବୁଠୁ ପାଖ ହେଲା ଷ୍ଟେସନ ବଜାର, ତ ସେଇଠି ପଳେଇବେ, ବୁଲାବୁଲି କରିକି ଇଏ କରିକି ଆସିବେ। ଆଉ ଗୋଟେ ଦିନ ଆମେ ଯିବୁ ପଛେ। ଆଉ ଏଥର ପ୍ଲାନିଂ ଅଛି ଆମର କଟକ ଯିବାର, ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ଆଉ ପରିବା କ'ଣ କ'ଣ ଆଣିଛୁ, ଏବେ ନାନୀ ଯାଉଛନ୍ତି ପୁଅକୁ ଖୁଆଇବେ। ଖୁଆଇ ସାରିଲା ପରେ ମୁଁ ଯାଉଛି ସେଇ ସମୟରେ ଛୁଙ୍କ କରିନେବି। ଛୁଙ୍କ କରିସାରିଲା ପରେ ପରିବା କ'ଣ କ'ଣ ଆଣିଛୁ ଦେଖେଇଦେବୁ। ତା ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ଆଉ ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ ଯେମିତି ହେଲେ ଜଣାଇବେ। ରହୁଛୁ, ନମସ୍କାର।
ଚାଲନ୍ତୁ, ଏଇଟା ଆମର ସ୍ପେଶାଲ ଚଟଣି ବନା ହେଇଛି ରାଧିକା ରାଣୀ ପାଇଁ।
ମୋ ପାଇଁ ଆଉ କାଁ ଯେମିତି ଟମାଟୋ କରିକି।
ମୁଁ ଟମାଟୋ କରିଛି ବୋଲି ମୋତେ କେତେ କଥା କହୁଛି, 100 ଟଙ୍କା ଟମାଟୋ ହେଲାଣି, ଖାଅନି ତମେ।
ସତ କଥା।